ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ପବିତ୍ର ତିଥିରେ ପରମ୍ପରା ଅନୁଯାୟୀ ରଥ ଖଳାରେ ତିନି ରଥର ଚକ ଅଖ ସଂଯୋଗ ରୀତିନୀତି ସମ୍ପୂର୍ଣ୍ଣ ହୋଇଯାଇଛି ଶ୍ରୀମନ୍ଦିରରେ। ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ସମାପ୍ତ ହେବା ପରେ ଯଥା ଦୁଆର ଫିଟା, ଅବକାଶ, ମଇଲମ, ବାଳ ଭୋଗ ଆଦି ପରେ ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଛତି ତ୍ରାସ ସହ ପଟୁଆରରେ ଶ୍ରୀମନ୍ଦିରର ରଥଖଳାକୁ ଆସି ଚକ ଅଖ ଉପରେ ଆଜ୍ଞାମାଳ ଅର୍ପଣ କରିଥିଲେ। ପ୍ରଥମେ କମର ସେବକ ଏବଂ ମହାରଣା ସେବକ ନିଜର ପାଣିପକା କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ଚକକୁ ଅଖ ସଂଯୋଗ ପାଇଁ ନିର୍ଦ୍ଧାରିତ ସ୍ଥାନକୁ ନେଇଥିଲେ। ଏହାପରେ ଆଜ୍ଞାମାଳ ବିଜେ ହେଲା ପରେ ଅନ୍ୟାନ୍ୟ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ଏହି ରଥ କାର୍ଯ୍ୟରେ ମୋଟ 9ଟି ହରିବୋଲ ଭୋଇ ସେବକଙ୍କ ଦୁରା ପଡ଼ିବାର ବିଧାନ ଥିବାବେଳେ ଆଜି ପ୍ରଥମ ହରିବୋଲ ପଡ଼ିଥାଏ।
କ୍ଷେତ୍ର ଭଉଁରୀ ବା ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ମହାପ୍ରଭୁଙ୍କ ଭଉଁରୀ ଯାତ୍ରାରେ ଆମର ଚକ ଅଖ ସଂଯୋଗ ହେବାର ବିଧିବିଧାନ ରହିଅଛି। ସେଥି ନିମନ୍ତେ ବି ଆମେ ଚକ ବି ଆମେ ବାହାରକୁ କାଢି ସାରିଲୁଣି। ଦୁଇ ଦୁଇଟି ଚକ ଏବଂ ଅଖ ବାହାରକୁ କାଢି ସାରିଲୁଣି। ସେବକମାନେ ଆଣି ପକେଇ ସାରିବା ପରେ ଆମର ସାରିଲେଣି ଆମର କମାର ସେବକମାନେ। ୟା ପରେ ଆମେ ସମସ୍ତେ ଅପେକ୍ଷା କରିଅଛୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚି ସାରିବା ପରେ ତାଙ୍କ ଉପସ୍ଥିତିରେ ଆମେ ପ୍ରଥମତଃ ସେମାନେ ନିର୍ଦ୍ଦେଶ ଦିଅନ୍ତି ଏବଂ ଆମେ ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କର ଅଖ ଚକ ସଂଯୋଗ କରି।
ଶ୍ରୀକ୍ଷେତ୍ର ମହାତ୍ମା ଅନୁଯାୟୀ, ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ଭଉଁରୀ ଯାତ୍ରା ଦିନ ଚକ ଅଖ ସଂଯୋଗ କରିବା ନିମନ୍ତେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି। ଯେଉଁଭଳି ଭାବରେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ କରାଯାଏ, ଆଜି ଭଉଁରୀ ଯାତ୍ରା ଦିନ ରଥ ଚକ ସଂଯୋଗ କରିବା ନିମନ୍ତେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି। ଆଜ୍ଞା ପ୍ରଦାନ କରିବା ଫଳରେ ରଥର ପୂର୍ଣ୍ଣାଙ୍ଗ କାର୍ଯ୍ୟ ହୁଏ। ସେଇପାଇଁ ଆଜି ଭଉଁରୀ ଯାତ୍ରା ଦିନ ହିଁ ରଥ ଚକ ଅଖ ସଂଯୋଗ କରି କିଭଳି ଭାବରେ ରଥର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରାଯିବ, ସେଇଭଳି ମହାପ୍ରଭୁ ଆଜ୍ଞା ଦେଲେ। ଆଜ୍ଞା ପରେ ରଥର ପୁରା ପୂର୍ଣ୍ଣାଙ୍ଗ ହେବ। ଭଉଁରୀ ଯାତ୍ରା ବିଶେଷତଃ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଆଜି 21 ଘେରା ଚାପ ଖେଳ ଖେଳିବେ। ଭଉଁରୀରେ ନରେନ୍ଦ୍ର ମହାପ୍ରଭୁ ରୀତିନୀତି ପରେ ବିଜେ କରିସାରିଲା ପରେ ବିମାନରେ ଚନ୍ଦନ ସରୋବରରେ 21 ଘେରା ନୀତି ଚାପ ଖେଳ ହୁଏ, ଯୋଉଟାକି ନୌକା ବିହାର 21 ଘେରା କରନ୍ତି।
ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, PS news Bharat.